ମୁଁ ହେଉଛି ପ୍ରଫୁଲ୍ଲ କୁମାର ମହାପାତ୍ର, President, All India Retirees Welfare Society, Odisha unit. ଆମେ ଏଇ ଯେଉଁ ଆଜି ଏଠି ସବୁ ଏକତ୍ରିତ ହେଇଛନ୍ତି, ଭାଇମାନେ ସବୁ ହେଇଛନ୍ତି, ଆମର ମୁଖ୍ୟ ଡିମାଣ୍ଡ ହେଲା ଯେ ଏଇ ଅବହେଳିତ ଆମେ ଯେତେକ ରିଟାୟାରିଜ୍, ସମସ୍ତଙ୍କର ପେନ୍ସନ୍ ଏପର୍ଯ୍ୟନ୍ତ ବ୍ୟାଙ୍କ ଦେଇନାହିଁ। ମୋରଓଭର ଯେଉଁମାନଙ୍କର ଏଗନେଷ୍ଟରେ କିଛି ବ୍ୟାଙ୍କ ଆକ୍ସନ୍ ନେଇଛି, ଏସବୁ ଆଗରୁ ହେଇଥିଲା ଚାକିରି କାଳ ଭିତରେ, ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ ସେମାନେ ସମସ୍ତେ ପେନ୍ସନ୍ ପାଇବା କଥା। ଡିସମିସାଲ ଯେଉଁମାନେ CRS ନେଇଛନ୍ତି, VRS ନେଇଛନ୍ତି କିମ୍ବା ତାଙ୍କୁ ରିମୁଭାଲ୍ କରାହେଇ ସର୍ଭିସରୁ, ସମସ୍ତେ ପେନ୍ସନ୍ ପାଇବେ as per the Supreme Court decision। ତେଣୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ହେଇପାରୁନାହିଁ ବୋଲି ଆମମାନଙ୍କର ଏଇ ଭାଇମାନେ ସବୁ ଆଜି ଏଠି ଏକାଠି ହେଇଛନ୍ତି ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଜେନୁଇନ୍ ଗୋଟେ ଡିମାଣ୍ଡ। ଆମେ ଏହାକୁ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ସେମାନଙ୍କ ସାଙ୍ଗରେ ଆଜି ଆସିକି ଏଠି ଏକତ୍ରିତ ହେଇଛୁ ଯେ କେମିତି ଏଟାର ଗୋଟେ ସମାଧାନ ହେବ। ମ୍ୟାନେଜମେଣ୍ଟ ପାଖରେ ଆଜି ପ୍ରେସର ଦିଆଯିବ, ମେମୋରାଣ୍ଡମ୍ ଦିଆଯିବ, ଗଭର୍ଣ୍ଣମେଣ୍ଟକୁ ବି ଚିଠି ଲେଖାଯାଉଛି, ଏସବୁ କାମ ହେଉଛି। ବିଭିନ୍ନ ଫୋରମରେ ଏଇଟା ହେବା ସତ୍ତ୍ୱେ ବି ମାନେ ଗଡ଼େଇ ଗଡ଼େଇ ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ କରାଯାଉ ନାହିଁ। ଏବଂ ମାର୍ଚ୍ଚ 31 ସୁଦ୍ଧା ଏଗୁଡ଼ା ସବୁ କରାଯିବା ପାଇଁ ଗଭର୍ଣ୍ଣମେଣ୍ଟର ସ୍ୱତନ୍ତ୍ର ନିର୍ଦ୍ଦେଶ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଯେ ଫେବୃଆରୀ ଅଧା ହେବାକୁ ବସିଲା, ଏ ଷ୍ଟାଫ୍ମାନଙ୍କର ଏସବୁ କାମ କରାହେଇନି। ତେଣୁ ତୁରନ୍ତ କେମିତି ଏଇଟା ହେବ, ତାର ଆପଣମାନେ ଏଟାକ ଏଇ ମିଡ଼ିଆ ଜରିଆରେ ଗଭର୍ଣ୍ଣମେଣ୍ଟର ଦୃଷ୍ଟି ଆକର୍ଷଣ କରିବେ ବୋଲି ମୋର ଆଶା। ଧନ୍ୟବାଦ।
हमारा जो मैसेज ऑल इंडिया लेवल को जाएगा, इसलिए मैं हिंदी में देना चाहता हूँ, हिंदी एंड इंग्लिश। ये ऑल इंडिया स्ट्राइक धरना, क्योंकि जो हमारा जो ग्रामीण बैंक का जो DRT, dismissal, time termination and removal, वो लोगों को पातांतर हम कर रहा है बैंक में। जितने 43 रीजनल रूरल बैंक है, वो लोग जानबूझकर पेंशन नहीं दे रहा है, क्योंकि ऑनरेबल सुप्रीम कोर्ट का वर्डिक्ट है 12 अक्टूबर 2024 का। Obviously all the everybody should get the current pension. Nobody, there is a discrimination because CRS को टू थर्ड दिए, रिजाइन को मिल गया, लेकिन वो तीनों ग्रुप को नहीं मिला अभी तक। इसलिए हमारा ये स्ट्राइक चल रहा है against NABARD, RRBs and DFS, finance department against। हम आज एक मेमोरेंडम महामहिम राष्ट्रपति के उद्देश्य में हम लोग दिया। अदरवाइज आप थोड़ा हमको मदद कीजिए, अदरवाइज हमको परमिशन दीजिए इच्छा मृत्यु के लिए। इच्छा मृत्यु हम लोग चाहिए, हमारा कुछ नहीं। पोवर्टी में हम स्ट्रगल कर रहा है। हमारा ट्रीटमेंट के लिए, सीनियर सिटीजन हमारा ट्रीटमेंट के लिए कुछ नहीं। आप महामहिम राष्ट्रपति महोदय को हमारा निवेदन, विनम्र निवेदन, मैडम जी, आप थोड़ा हमारा लिए, हम जो 30 साल, 25 साल, 40 साल जो काम किए बैंक के लिए, सोसाइटी के RRB, regional rural bank, rural में सर्विस पहले जो था, गांव गाँव जो गांव गांव का जो लोग का, गरीब लोग का हम सेवा किया, हम लोग के लिए कुछ नहीं अभी तक। प्लीज़ मैडम जी, हमको मदद कीजिए। नमस्कार।
ସାର୍ କହିଲେ, କ'ଣ କହିଲେ ଆପଣ? କହୁନାହାନ୍ତି ଦି କେଇ ଜଣ କହିଲେ, ଦି ଜଣ ଆସ କହିଲେ। ନା, ଆପଣ ଯାହା କହିଲେ, ଆପଣ କହିଲେ, ଆମେ ସମସ୍ତେ କହିଲେ। ଦେଖୁନ, ଆପଣ କହିଲେ, ସାର୍ କହିଲେ ଦି ଜଣ ଜଣକୁ ଆସୁ, ଦି ଜଣ ଜଣକୁ ଡାକିଲେ। ଆପଣ କହିଲେ ଏଇଟା ଆପଣ କଥା, ମୁଁ ତ କଥା କହିଲିନି। ଆପଣ କହିଥାନ୍ତେ ଆମେ ସମସ୍ତେ ଆସିଛୁ, ଜଣକୁ ସମସ୍ତେ ଆସୁ। ଆମର କ'ଣ ଅସୁବିଧା ଅଛି? ଯାହା କହିଲେ ଆପଣ କଥା କହିଲେ ଆପଣ।
ଆମ ବ୍ୟାଙ୍କ ଏଟା, ଆମେ ଏଟା ତିଆରି କରୁଛୁ, ବୁଝିଲ? ତମେ କିଏ ସବୁ? ଭାଇ, ଚାଲ ଯିବା, ସମସ୍ତେ ଚାଲ ଚାଲ ଯିବା, ଚାଲ ଯିବା। କଣ ଫାୟାରିଂ କରିବ?
ଯାଇଛନ୍ତି।
ଫାୟାରିଂ କରିବ? ଆଉ କଣ କରିବ?
ଆମେ କାହିଁ
ଆଉ କିଛି କରିବେନି ସେମାନେ, କିଛି କରିବେନି ସେମାନେ, ଆମ ଭଳିଆ ଲୋକ।
ଆଚ୍ଛା ଶୁଣ ନା, ଆଉ ଗୋଟେ କଥା, ଏଇ ଶୁଣ, ମୁଁ ଯାହା କହିଛି ଶୁଣନ୍ତୁ ଶୁଣନ୍ତୁ। ଆମେ ଯଦି ବର୍ତ୍ତମାନ ଏଇଟା କ'ଣ କିପର ଅଛି, ଯେଉଁମାନେ ଡକାୟତ କରି ଆମେ ଏକ୍ସଟ୍ରା ପରା ଦଉନାହାନ୍ତି, ଫୋନଟା ଲଗାନ୍ତୁ।
ମୁଁ ଲଗାଉଛି SP, ମୁଁ ଲଗାଉଛି SP। ରୁହ, ମୁଁ SP ଲଗାଉଛି।
ଆରେ ଏଇଠି ଲେଖିଦେବା ନା, ସେଇଥିପାଇଁ ଏଇଟା କାମରେ ଆସିବ। ଲଗାଉନ।